Everyone, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସମସ୍ତେ ଦେଖିକି ଭାବୁଥିବେ କ'ଣ ଏତେ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ। ତ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରୁନଥିଲି। ଅପ୍ ଟୁ ୱାନ୍ ଇୟର୍ ପାଖାପାଖି ହେଇଯିବ ମୁଁ ଭିଡ଼ିଓ କରିପାରୁନଥିଲି। ଇନ୍ the sense କ'ଣ, ଭିଡ଼ିଓ ମୁଁ କରିଛି, କିଛିଟା କିଛିଟା କ୍ଲିପ୍ ମୋ ପାଖରେ ଅଛି। ବହୁତ ସାରା ଜିନିଷ ମୁଁ ଆପଣଙ୍କ ସହ ସେୟାର କରିପାରିନି। ମୁଁ ତାକୁ ଫେଜ୍ ବାଇ ଫେଜ୍ ସେୟାର କରିବି। ଆଉ ସବୁଠୁ ଗୋଟେ ଖୁସିର କଥା କ'ଣ କି ମୁଁ ଯେବେ ଭିଡ଼ିଓ ବନ୍ଦ କରିଦେଲି, କରିବା ବନ୍ଦ କରିଦେଲି, ସେବେ ମାନେ ପର୍ସନାଲି ମୋ ଫ୍ରେଣ୍ଡ ମାନେ ମୋତେ ଫୋନ୍ କରିକି ବି ପଚାରିଥିଲେ ଯେ କ'ଣ ହେଇଛି, କ'ଣ ପାଇଁ ଭିଡ଼ିଓ କରୁନୁ, କ'ଣ ନାହିଁ। ତ ହଁ, ଏମିତି ଜଷ୍ଟ ପ୍ରୋବ୍ଲେମ୍ ଟିକେ ପାଇଁ ଭିଡ଼ିଓ କରିପାରୁନି, ବାସ୍ ଏମିତି କହିଦିଏ। କିନ୍ତୁ ସେବେ ବହୁତ ଖୁସି ଲାଗିଥିଲା, ଯାହାକି ମାନେ ଯାହା ହଉ ମନ ଭିତରୁ ତ କିଛି ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ମିସ୍ ବି କରୁଛନ୍ତି, ଯେଉଁଟାକି ମୁଁ ନ ଆସିପାରିଲା ଫଳରେ। ତ ସେଥିପାଇଁ ବହୁତ ଖୁସି ଲାଗିଲା। ତ ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହୁଁଛି ଯେ ଆପଣମାନେ ଶୁଣିଲେ ଖୁସି ହେବେ। ଆକ୍ଚୁଆଲି ଲାଇଫ୍ର ଗୋଟେ ସୁନ୍ଦର ଫେଜ୍ରେ ମୁଁ ଏବେ ଅଛି, ଯେଉଁଟାକି ମୁଁ ନ୍ୟୁଲି ମମ୍ ହେଇଛି, ଯେଉଁଟାକି ମୋ ପାଇଁ ବି ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍। ଆଉ ଆକ୍ଚୁଆଲି ମୁଁ ଆଗକୁ ତ ମୋର ବ୍ଲଗ୍ ଆସିବ। ମୁଁ ଆକ୍ଚୁଆଲି ଭାବିଛି କି ବେବି ଟିପ୍ସ ଉପରେ କିଛି ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ବେବି ମାଆଙ୍କ ଇନଫର୍ମେସନ୍ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଥିବେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି କରିଛି ମୋ ବେବି ଉପରେ ଆପ୍ଲାଏ ଯାହା ଯାହା ବି, ତ ମୁଁ କରିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନଙ୍କୁ ଯଦି କିଛି ମୁଁ ଜଣେଇ ପାରିଲି ତ ମୁଁ ବହୁତ ଖୁସି ହେବି। ତ ଦେନ୍ ଆଗକୁ ତ ବ୍ଲଗ୍ ଆସିବ, ଆପଣମାନେ ନିହାତି ଦେଖିବେ। ଆଉ ଯେଉଁମାନେ ମୋ ପୁରୁଣା ଭିଉଅର୍ ଅଛନ୍ତି, ସେମାନେ ନିହାତି ଦେଖିବେ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦେବେ ମୋତେ ଆଉ ମୋ କୁନି ବେବିକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା, କ'ଣ ନାହିଁ। ତ ମୁଁ ତ ଏତେ ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ, ତ ଗୋଟେ ଲମ୍ବା ଷ୍ଟୋରି ନୁହେଁ ସେମିତି କିଛି, କିନ୍ତୁ ପ୍ରେଗନେନ୍ସି ଗୋଟେ ଫେଜ୍ ଥିଲା। ଆପଣ ଜାଣିଥିବେ ମୁଁ ବହୁତ ପ୍ରୋବ୍ଲେମ୍, ମାନେ ଆକ୍ଚୁଆଲି ମୋ ଦେହ ବହୁତ ଖରାପ ରହୁଥିଲା। ତ ଏମିତି କିଛି ଛୋଟ ମୋଟ ଜିନିଷ ପାଇଁ ମୁଁ କରିପାରୁନଥିଲି ଭିଡ଼ିଓ। ତ ସେଟା ମୁଁ ଆପଣମାନଙ୍କ ସହିତ ଆଗକୁ କି ଭିଡ଼ିଓ, ମାନେ ଆଗକୁ ଯେଉଁ ଭିଡ଼ିଓ ଆସିବ ତା ମାଧ୍ୟମରେ ମୁଁ ଆପଣଙ୍କ ସହ ସେୟାର କରିବି। କିନ୍ତୁ ମୋର ନେକ୍ସଟ 2-3 ଦିନ ଭିତରେ ମୋ ବ୍ଲଗ୍ ଆସିଯିବ, ତ ଆପଣମାନେ ନିହାତି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ତ ଏବେ ଯଦି ମୁଁ ଆପଣଙ୍କୁ ସେଇ ସବୁ ଜିନିଷ କହିବି କ'ଣ ହେଇଛି କ'ଣ ନାହିଁ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି କ'ଣ ଗୋଟେ ବକ୍ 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 କରୁଛି, ସେମିତି ନାହିଁ। ତ ମୁଁ ଏବେ ରହିଲି, ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଆଉ ମୋର କୁନୁଷା ମୁନୁଷା ବେବି ସହିତ। ଆପଣମାନେ ନେକ୍ସଟ ସବୁ ବ୍ଲଗ୍ରେ ମୋ ବେବିକୁ ଦେଖିବେ ହୁଏତ। ତ ଆପଣମାନେ ମୋ କୁନି ବେବିକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ପାଖେ କିଛି ଛୋଟ କ୍ଲିପ୍ ଅଛି ମୋ ବେବିର, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ମୋ ନୟା ମେହମାନକୁ, ତ ଆପଣମାନେ ନିଶ୍ଚିନ୍ତ ଯାଇକି ଦେଖିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ ସହିତ ଆଉ ମୋ କୁନୁ ମୁନୁ ବେବିକୁ ଦେଖନ୍ତୁ। ଆଉ ମୁଁ ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ତ ମୁଁ ରହିଲି, ବାଏ ବାଏ, ଟେକ୍ କେୟାର।
ହସରେ ଲୁହରେ ତୋ ସାଥିରେ।